କେବଳ ମୋ ବାପା ନୁହନ୍ତି, ଓଡ଼ିଶାରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ଉତ୍ସର୍ଗୀକୃତ, କୌଣସି ବିନା ସ୍ୱାର୍ଥରେ କାମ କରିଛନ୍ତି ଲୋକମାନଙ୍କ।
ସତ୍ସଙ୍ଗର ସବୁଚାଇ ବିଶ୍ୱରେ ଯୋଉଟା ବଡ଼ ମନ୍ଦିର, ଏଇଟା ଭୁବନେଶ୍ୱର ସତ୍ସଙ୍ଗ ବିହାର। ତା ମୂଳରେ ଏ ସିଦ୍ଧାନ୍ତ ଭାଇଙ୍କର ଅବଦାନ ଏବଂ ତାଙ୍କର ଇଏ ରହିଛି ଏବଂ ସମସ୍ତେ ସହଯୋଗ।
ଜୀବନ ସାରା ସେବା ରେ ନିୟୋଜିତ କରିଛନ୍ତି, ଆଧ୍ୟାତ୍ମିକ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି।
ଏବଂ ସେ ସତ୍ସଙ୍ଗ କେନ୍ଦ୍ର ପ୍ରମୁଖ ଭାବରେ ଭୁବନେଶ୍ୱରର ତାର ସଭାପତି, ସମ୍ପାଦକ, ବିଭିନ୍ନ ଦାୟିତ୍ୱରେ ସତ୍ସଙ୍ଗ ଆନ୍ଦୋଳନ ଯେଉଁ ଗୋଟେ ଭାରତବର୍ଷର
ମୋର ପୂଜ୍ୟ ପିତା ପ୍ରଫେସର ସୀତାକାନ୍ତ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ସୀତାକାନ୍ତ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟ ଗଠନ କରିଛୁ ଏବଂ ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ପୂଜ୍ୟ ପୂଜାର ପରମ୍ପରାଟାକୁ ସମାଜରେ ବଜାୟ ରଖିବା। ମୋ ବାପାଙ୍କ କୃତି ମାଧ୍ୟମରେ ବା ସେ ଯେଉଁ ମଣିଷଙ୍କୁ ଭଲ ପାଇ ତାଙ୍କ ଜୀବନକୁ ଯେଉଁ ଅତିବାହିତ କରିଥିଲେ, ତାର ବାର୍ତ୍ତା ସମାଜକୁ ଗୋଟେ ସକାରାତ୍ମକ ଉଦ୍ଦେଶ୍ୟ ଦେବ ଏବଂ ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମ କରିଛୁ। ଏବଂ କେବଳ ମୋ ବାପା ନୁହନ୍ତି, ଓଡ଼ିଶାରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ଉତ୍ସର୍ଗୀକୃତ, କୌଣସି ବିନା ସ୍ୱାର୍ଥରେ କାମ କରିଛନ୍ତି ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ ହେବା ଦରକାର ଏବଂ ସମାଜ ସମସ୍ତଙ୍କର ଯେଉଁ ଅବଦାନ ଅଛି ତାକୁ ଜାଣିବା ଦରକାର। ତାହା ଫଳରେ ଗୋଟେ ସମାଜରେ ଗୋଟେ ସକାରାତ୍ମକ ବାର୍ତ୍ତା ଯିବ ଏବଂ ଯାହା ଭିତରେ ସେଇ ଆକୁତି ବା ଆବେଗ ରହିଛି, ସେ ମଧ୍ୟ ଆସି ଭଲ କାମ କରିବ।
ଡକ୍ଟର ଅଭୟ କୁମାର ପରିଡ଼ା, ସତ୍ସଙ୍ଗ ବିହାର ପରିଚାଳନା ଦାୟିତ୍ୱରେ ଅଛି ଏବଂ ଏ ସୀତାକାନ୍ତ ମହାନ୍ତି, ତାଙ୍କ ସହିତ ମୋର ଯେ 84-85 ମସିହାରୁ ଜଣାଶୁଣା ଏବଂ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକରି ଆଜି ଯେଉଁ ଭୁବନେଶ୍ୱର ମନ୍ଦିର ଦେଖୁଛନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ସେ ମନ୍ଦିର ଶ୍ରୀ ଶ୍ରୀ ଠାକୁର ଥିଲାବେଳେ ସେ ଦୀକ୍ଷା ନେଇଥିଲେ ଏବଂ ଶ୍ରୀ ବଡ଼ଦାଙ୍କର ଯେ ସତ୍ସଙ୍ଗର ଆମର ପ୍ରଧାନ ଆଚାର୍ଯ୍ୟ, ଯେ 78 ମସିହାରେ ଯେଉଁ ଉତ୍ସବ ହେଇଥିଲା, ସେ ଉତ୍ସବରେ ବି ସୀତାକାନ୍ତ ଭାଇ ଯାଇଥିଲେ ଏବଂ ତାଙ୍କରି ଇଚ୍ଛାକୁ ପୂରଣ କରିବା ପାଇଁ ଯେଉଁଟା ଆମର ଗୌରାଙ୍ଗ ଆଶ୍ରମ ହେଇଛି, ସେଇଟା ଆମର ସତ୍ସଙ୍ଗର ଥିଲା ଶହୀଦନଗରରେ। କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ କହିଲେ ଶମଶାନ ପାଖରେ ଚେଞ୍ଜ କରିବା ପାଇଁ ଏବଂ ସୀତାକାନ୍ତ ଭାଇ ସେଥିରେ ପ୍ରମୁଖ ଭାବରେ ସୀତାକାନ୍ତ ଭାଇ, ବଟ ଭାଇ ନେଇକରି ଏବଂ ସେ ଜାଗାଟା କରିବା ଏବଂ ସେ ଜାଗା ସତ୍ସଙ୍ଗର ସବୁଚାଇ ବିଶ୍ୱରେ ଯେଉଁଟା ବଡ଼ ମନ୍ଦିର, ସେଇଟା ଭୁବନେଶ୍ୱର ସତ୍ସଙ୍ଗ ବିହାର। ତା ମୂଳରେ ଏ ସୀତାକାନ୍ତ ଭାଇଙ୍କର ଅବଦାନ ଏବଂ ତାଙ୍କର ଇଏ ରହିଛି ଏବଂ ସମସ୍ତେ ସହଯୋଗ କରିଛନ୍ତି। କିନ୍ତୁ ମୂଳରେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଏବଂ ତାଙ୍କୁ ନେଇକରି ସେ କରିଛନ୍ତି ଏବଂ ତାଙ୍କର ଯେଉଁ ସୁଯୋଗ୍ୟ ଦୁଇ ପୁଅ, ତିନି ଝିଅ ଏବଂ ତାଙ୍କର ମିସେସ୍ ଏବଂ ଆଜି ଦୁର୍ତିକାମ ଭାଇ ଏବଂ ଆମର ସିନୁ ଭାଇ, ନାଗୁ ଭାଇ ଆଜି ଏ ଯେଉଁ ଇଏ କରୁଛନ୍ତି ତାଙ୍କ ବାପାଙ୍କୁ ସୀତାକାନ୍ତ ମହାନ୍ତି, ସେ ଆପଣଙ୍କର ଐତିହାସିକ କୁହନ୍ତୁ, ସାହିତ୍ୟିକ କୁହନ୍ତୁ, ଗୀତିକାର କୁହନ୍ତୁ ଏବଂ ସବୁଥିରେ ଏବଂ ସବୁ ତାଙ୍କର ସେଥିରେ ସେ ଥିଲେ ଏବଂ ଭାଷାରେ ସମସ୍ତରେ ସେ ପାରଙ୍ଗମ ଥିଲେ। ଏବଂ ଆଜି ତାଙ୍କର ଫାଉଣ୍ଡେସନରେ ଏବଂ ଆଜି ସେ ସଂକ୍ରାନ୍ତି ସରୁଛି, ଫେର କାଲି ଯିଏକି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ ମାସ ସରୁଛି, କାଲି ଶ୍ରୀ ଶ୍ରୀ ଠାକୁରଙ୍କର ଭାଦ୍ର ଜନ୍ମ ମାସ ଆରମ୍ଭ ହେଉଛି। ଆଜି ଏଇ ଦିନରେ ତାଙ୍କର ଯେଉଁ ସୁଯୋଗ୍ୟ ସନ୍ତାନ ଇଏ କରିଛନ୍ତି, ପରମ ପିତାକୁ ଧରିକିରି ତାଙ୍କର ଦୁଇ ପୁଅ ବି ରୀତିକ ସେ ଆହୁରି ଆହୁରି ଠାକୁର କାମ ଚାଲନ୍ତୁ। ସମସ୍ତେ ପରମ ପିତାଙ୍କର ପ୍ରାର୍ଥନା। ଜୟ ଗୁରୁ।
ଆଜି ସୀତାକାନ୍ତ ମହାନ୍ତିଙ୍କ ସ୍ମୃତିରେ ଯେଉଁ ଫାଉଣ୍ଡେସନ ଅଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁତ ଭଲ ଲାଗିଲା। ସବୁଠାରୁ ଯେଉଁ କଥା ମୋତେ ଆନନ୍ଦ ଦେଇଛି, ତାହା ହେଉଛି ଯେ 19 ଜଣ ବରିଷ୍ଠ କର୍ମୀ, ଯେଉଁମାନେ ତାଙ୍କର ଜୀବନ ସାରା ସେବା ରେ ନିୟୋଜିତ କରିଛନ୍ତି, ଆଧ୍ୟାତ୍ମିକ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି। ଅନେକ ସମୟରେ ଆମେ ପୁରସ୍କାର, ସ୍ୱୀକୃତି ଏସବୁ ପଛରେ ମାତିଥାଉ, ଏଇ ଦୌଡ଼ରେ ଲାଗିଥାଉ, କିନ୍ତୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିନା କୌଣସି ଆଶାରେ, ବିନା କୌଣସି ସ୍ୱାର୍ଥରେ ନିରବଚ୍ଛିନ୍ନ ଭାବେ ତାଙ୍କର ଜୀବନକୁ ସମର୍ପିତ କରିଥାନ୍ତି ସେବା କ୍ଷେତ୍ରରେ। ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ଗୋଟେ ବହୁତ ବଡ଼ କଥା। ମୁଁ ଏଥିପାଇଁ ସୀତାକାନ୍ତ ମହାନ୍ତି ଫାଉଣ୍ଡେସନକୁ କୃତଜ୍ଞତା ଜଣାଉଛି।
ଯିଏ ଜଣେ ବୁଦ୍ଧିଜୀବୀ ଥିଲେ, ଶିକ୍ଷାବିତ୍ ଥିଲେ, ଜଣେ ସାରସ୍ୱତ ସ୍ରଷ୍ଟା ଥିଲେ, ସଫଳ ସ୍ରଷ୍ଟା ଥିଲେ। ଗଳ୍ପ ହଉ, କବିତା ହଉ, ସଙ୍ଗୀତ ହଉ, ସବୁ ରଚନା କରିଥିଲେ ଅନେକ କୃତି ଏବଂ ଓଡ଼ିଶାର ପ୍ରତିଷ୍ଠିତ ଖବରକାଗଜ ମାନଙ୍କରେ ତାଙ୍କର ଲେଖା ସବୁ ପ୍ରକାଶିତ ହୋଇ ଆସୁଥିଲା। ସେ ଭକ୍ତି ଗୀତିକା ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପରେ, ଦୀକ୍ଷା ନେବା ପରେ ଏବଂ ସେ ବି ରଚନା କରିଥିଲେ, ଯାହାର ଆଜି ବି ପରିବେଶିତ ହେଇଥିଲା। ଧୃତିକାନ୍ତ ମହାନ୍ତିଙ୍କ ସଂଯୋଜନାରେ ତା ପ୍ରକାଶିତ ପରିବେଶିତ ହେଇଥିଲା ଏବଂ ସେ ସତ୍ସଙ୍ଗ କେନ୍ଦ୍ର ପ୍ରମୁଖ ଭାବରେ ଭୁବନେଶ୍ୱରର ତାର ସଭାପତି, ସମ୍ପାଦକ, ବିଭିନ୍ନ ଦାୟିତ୍ୱରେ ସତ୍ସଙ୍ଗ ଆନ୍ଦୋଳନ, ଯେଉଁ ଗୋଟେ ଭାରତବର୍ଷର ସବୁଠାରୁ ଗୋଟେ ବଡ଼ ଆଧ୍ୟାତ୍ମିକ ଆନ୍ଦୋଳନ, ତାର ଓଡ଼ିଶା ପ୍ରାନ୍ତରେ ଭୁବନେଶ୍ୱରରେ ତାର ନେତୃତ୍ୱ ନେଉଥିଲେ। ଏବଂ ତାଙ୍କର ଆଜି ତାଙ୍କ ନାଁରେ ଯେଉଁ ଟ୍ରଷ୍ଟ, ତାର 10 ବର୍ଷ ପୂର୍ତ୍ତିରେ 19 ଜଣ ଯେଉଁମାନେ ଠାକୁରଙ୍କ କାମରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେମାନଙ୍କୁ ଆଜି ସମ୍ମାନିତ କରାଗଲା। ତା ସାଙ୍ଗରେ ପ୍ରଖ୍ୟାତ ସଙ୍ଗୀତ ଜଗତର ଯିଏ ମହାନ ହସ୍ତି ସଙ୍ଗୀତା ଗୋସାଇଁ, ତାଙ୍କୁ ଏବଂ ଆମର ସୁସାହିତ୍ୟିକ ଶ୍ରୀ ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ସୀତାକାନ୍ତ ସାହିତ୍ୟ ସମ୍ମାନ, ସୀତାକାନ୍ତ ସଙ୍ଗୀତ ସମ୍ମାନ।